ମୁଖ୍ୟମନ୍ତ୍ରୀଙ୍କ ମିଛ ପ୍ରଚାର। ମିଛ ପ୍ରଚାରରେ ସୀମିତ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବା। ପଦାରେ ପଡ଼ିଲା ବିଜୁ ସ୍ୱାସ୍ଥ୍ୟ କାର୍ଡର ଅସଲ ସତ। ଡାହା ମିଛର ମୋହରା ସାଜିଛନ୍ତି ନିରୀହ ଆଦିବାସୀ। ନଜର ପକାନ୍ତୁ ରାୟଗଡ଼ା ଜିଲ୍ଲା ମୁନିଗଡ଼ା ବ୍ଲକର ସହେଦ ପ୍ରସାକା। କିଛିଦିନ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କାର୍ଡର ପ୍ରଚାର ପ୍ରସାର ପାଇଁ ତାଙ୍କ ହାତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଧରାଇ ଫଟୋ ଉଠାଇ ନେବା ସହ ଆମ ଓଡିଶା ନବୀନ ଓଡିଶା ପ୍ରଚାର ପତ୍ରରେ ତାଙ୍କୁ କିଡନୀ ରୋଗୀ ସଜାଇ ପ୍ରଚାର କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ଏଠି ଅସଲ କଥା ସମ୍ପୂର୍ଣ୍ଣ ଅଲଗା। ସେ କେବେ ଭୁବନେଶ୍ୱର ଯାଇନାହାନ୍ତି କି ଭୁବନେଶ୍ୱର ସହର ବିଷୟରେ ଶୁଣି ନାହାନ୍ତି, ନା କେବେ ତାଙ୍କୁ କିଡନୀ ଜନିତ ରୋଗ ହେଇଛି, ନା କେବେ ସେ ଅସହାୟ ଥିଲେ, ନା କେବେ ସେ ରାଜଧାନୀ ଯାଇ ସମ୍ ହସ୍ପିଟାଲରେ ନିଜ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ।
ଇଏ ଯିଏ ଆସିବ।
ହଁ, କଣ କହିଲା?
କିଛି କହି ନାହିଁ। ଆସୁଛି ଆସୁଛି ବୋଲିଦେଲା।
ଆଇଲା, ଆସିକି କଣ କହିଲା ତମକୁ?
କିଛି କହିନାହିଁ, ସେ ଆସିନାହିଁ।
ଆରେ ତମ
ପରିଚୟ କିଛି ବୋଲେ ସେ ଆସିଲା, ଆରେ ସାଇ ପଇସା ମାଗଲା, ନାଇଁ ବୋଇଲେ, ନାଇଁ ବୋଲା, ମୋଟ ଅଛି ବୋଲେ ମୁଇଁ କାଢିଦେଲି, ଫଟୋ ଉଠେଇକି କାଢିକି ନେଇଗଲା ସେ। ସେମିତି କରିଛି।
ହେଲେ ତମର କିଡନୀ ଅପରେସନ ହେଇଛି କି?
ନାଇଁ ଆଜ୍ଞା, କିଛି ନାହିଁ।
କିଡନୀ ମୋର ଅପରେସନ ହେଇନି କି?
ଅପରେସନ କିଛି ନା, ମୁଁ ଡାକ୍ତର ଜାଣି ନାହିଁ କି କୋଉଠି ଯାଇ ନାହିଁ। ମୁଁ କୋଉଠି ଯାଇନାହିଁ।
ସବଳ ଅଛନ୍ତି?
ହଁ, ସବୁ ଭଲ ଅଛି।
ଏମିତିକି ପ୍ରସାଦ ଜଣେ କିଡନୀ ରୋଗୀ ନୁହନ୍ତି। ସେ ଅର୍ଥ ଅଭାବ ଯୋଗୁଁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ସହଯୋଗରେ ପ୍ରସାଦ କିଡନୀ ଅପରେସନ ସମ୍ଭବ ହୋଇଛି ବୋଲି ଆମ ଓଡିଶା ନବୀନ ଓଡିଶା ବୁକଲେଟ୍ ଛାପି ଅପପ୍ରଚାର ମଧ୍ୟ କରିଛନ୍ତି ରାଜ୍ୟ ସରକାର। ତା ସହିତ ମଧ୍ୟ ବଡ଼ ବଡ଼ ପୋଷ୍ଟର ମାଧ୍ୟମରେ ବିଜ୍ଞାପନ ଛାପିଦେଲେ ସରକାର।
ସେ ଗଣେଶ। ଗଣେଶ ଆଇଲା ହାରି, ଫଟୋ କାଢିଲା ହାରି, ନେଲା। ମୁଇଁ ବି ନଥିଲି। ଇଏ ଆଇଲା ହାରି, ମୋର ଘରେ ଅଛି ବୋଇଲା ତ କାଢିଦେଲା, ଏମିତି ଡରି କରି ଛିଡା ହେଇଗଲା, ଫଟୋ କାଢିଲା, ନେଲା।
ହଁ, ପେପରରେ କଣ ବାହାରିଛି ମା? ପେପରରେ କଣ ବୋଲି ବାହାରିଛି?
ସେଟା ପଢବା ଲୋକ ତ କହିଲାକୁ ତ ଆମେ ଇଏ ଜାଣିଲୁ।
ନା।
ହେଇନାହିଁ ଆଜ୍ଞା। ସେମିତି ତ ହେଇନାହିଁ ତ। ମିଛ କଥା, ସେମିତି ହେଇନାହିଁ। ସେଟା ନାଇଁ କି ଆସିକରି ଏମିତି ଫଟୋ କାଢି କରି ନେଇଗଲା ଯେ, ସେ ତ ଏମିତି ହେଇନାହିଁ। ଗାଁର ମାରେ ସାର ବର୍ଷା ହେଲେ ଜାଣିଲେ ନାଇଁ କି?
ଅନ୍ୟପଟେ ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ବିଭାଗର ଏହିସବୁ ବୀମା ଯୋଜନା ପାଇବା ପାଇଁ ସରକାରଙ୍କ ଅନେକ ନିୟମ ଅଛି। ତା ସହିତ ଏହି ସବୁ ବୀମା ଯୋଜନାକୁ କାମରେ ଲଗାଇବା ବେଳେ ଆବେଦନ ପ୍ରକ୍ରିୟା ବି ଅନେକ ରହିଛି, ଯାହା ପାଇଁ ଡାକ୍ତର କିମ୍ବା ମୁଖ୍ୟ ମେଡିକାଲ ଅଧିକାରୀଙ୍କ ଅନୁମତି ନିହାତି ଦରକାର। କିନ୍ତୁ ଏହି ଘଟଣାକୁ ନେଇ ପ୍ରଶ୍ନ ପଚାରିବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟାଳୟ ମେଡିକାଲ ଅଫିସର ସିଡିଏମ୍ଓ କିଛି ନ ଜାଣିଲା ଭଳି ଚିରାଚରିତ ପ୍ରଥା ଭଳି ଉତ୍ତର ଦେଇ ନିଜ କାମ ସାରି ଚାଲିଗଲେ।
ମୁନିଗୁଡ଼ା ସିଏସ୍ସିରୁ ସେମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ରେଫର କରିଥିବେ। ଯେଉଁ ବିଭାଗର ସାର୍ ଅଛନ୍ତି ତାଙ୍କ ପାଖକୁ ରେଫର କରିଥିବେ। ତେଣୁକରି ସେଇମାନେ ହିଁ ବାହାରକୁ ରେଫର କରିପାରିବେ। ମୋର ଦସ୍ତଖତ ସେଥିରେ ଦରକାର ନାହିଁ।
ଅନ୍ୟପଟେ ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ସଦସ୍ୟ ଗୌତମ ସାମନ୍ତରାୟ। ସେ କହିଛନ୍ତି କି ବର୍ତ୍ତମାନ ରାଜ୍ୟ ସରକାର ଲଗାତାର ଭାବେ ସମସ୍ତ ବିଜୁ ସ୍ୱାସ୍ଥ୍ୟ କାର୍ଡଧାରୀଙ୍କୁ ମୋହରା ବନାଉଛନ୍ତି। ଖାଲି ଏହି ଘଟଣା ଆମେ ବୋଲି କହିପାରିବା ନାହିଁ।
ଦେଖନ୍ତୁ, ବିଏସ୍କେୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଇଏ କାର୍ଡ଼କୁ, ଇଏ ଯୋଜନାକୁ ଗୋଟେ ଶୋଷଣର ଖୋଳ ଭଳିଆ ରାଜ୍ୟ ସରକାରର ଚୟନିତ କିଛି କର୍ମଚାରୀ ଏକ ଅସାଧୁ ଉପାୟ ଅବଲମ୍ବନ କରି ସୁସ୍ଥ ସବଳ ବ୍ୟକ୍ତିମାନଙ୍କୁ ରୋଗିଣା ଭଳି ଦର୍ଶାଇ ତାଙ୍କଠୁ ତାଙ୍କ ଚିକିତ୍ସା କରାଇଲା ଭଳିଆ ଅର୍ଥ ଆଦାୟ କରୁଛନ୍ତି।
ଏହି ଘଟଣାର ତଦନ୍ତ କେବେ ହେବ, କେବେ ସେ ସରକାରୀ ବାବୁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ମନୋଜଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।